ରଜ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଚାଲନ୍ତୁ, ରଜ ପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଆମ୍ବର ପୋଡ଼ପିଠା ରେସିପି ନେଇ ଆସିଛି। ଆପଣମାନଙ୍କୁ ଏହାକୁ କରିକି ଦେଖେଇବି। ନମସ୍କାର, ମୁଁ ଆଦିତି, ଆଦିତି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, କେକ୍ ପାଇଁ କ'ଣ ସବୁ ସାମଗ୍ରୀ ଦରକାର ମୁଁ ଦେଖାଉଛି। ଦୁଇଟା ପାଚିଲା ଆମ୍ବ ନେଇଛି, ଗୋଟେ ବାଉଲ୍ ସୁଜି ନେଇଛି, ଗୋଟେ ବାଉଲ୍ ଗୁଡ଼ ନେଇଛି ମିଠା ପାଇଁ, ଆଉ ଗୋଟେ ବାଉଲ୍ ସର ସହିତ କ୍ଷୀର ନେଇଛି, କିଛି ଗୋଟେ ବାଉଲ୍ କୋରା ନଡ଼ିଆ, ଆଉ କିଛି ଖଣ୍ଡ ନଡ଼ିଆ ମଧ୍ୟ ନେଇଛି, ଆଉ ଚେରି ନେଇଛି। ଫ୍ଲେଭର୍ ପାଇଁ ଗୁଜୁରାତି ନେଇଛି। ମୁଁ ଏଠି ଫ୍ଲେଭର୍ ପାଇଁ ଗୁଜୁରାତି ନେଇଛି, ଆପଣମାନେ ମଧ୍ୟ ମ୍ୟାଙ୍ଗୋ ଏସେନ୍ସ ନେଇପାରିବେ। ଯେହେତୁ ମ୍ୟାଙ୍ଗୋ କେକ୍, ମ୍ୟାଙ୍ଗୋ ଏସେନ୍ସ ମୋ ପାଖରେ ନଥିଲା, ମୁଁ ଗୁଜୁରାତି ନେଇଛି। ବର୍ତ୍ତମାନ ଆମ୍ବର ପଲ୍ପକୁ ଏମିତି ବାହାର କରିନେବା। ଆଶା କରୁଛି ପିଠା ରେସିପିଟା ଆପଣଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଫେସବୁକ୍, ଇନଷ୍ଟାରେ ଯଦି ଦେଖୁଛନ୍ତି, ନିଶ୍ଚିତ ଭାବେ ଫଲୋ କରିନେବେ। ବର୍ତ୍ତମାନ ପଲ୍ପକୁ ମୁଁ ବାହାର କରିନେଇଛି। ବର୍ତ୍ତମାନ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିକି ତାକୁ ଗୋଟେ ଷ୍ଟ୍ରେନରରେ ବର୍ତ୍ତମାନ ଛାଣି ନେବା। ଛାଣିଦେଲେ ତାର ଯେଉଁ ରେସା ଗୁଡ଼ିକ ବାହାରିଯାଏ, କେକ୍ର ଟେକ୍ସଚର୍ ବହୁତ ଭଲ ଆସେ। କିନ୍ତୁ ପଲ୍ପ ଗୁଡ଼ିକ ମୁଁ ଛାଣି ନେଇଛି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ ବାଉଲ୍ ଗୁଡ଼ ଆଉ କ୍ଷୀର, ସର ମିଶା କ୍ଷୀର ଆଉ ଆମ୍ବର ପଲ୍ପକୁ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି ମିଠା ପାଇଁ ଗୁଡ଼ ୟୁଜ୍ କରିଛି, ଆପଣମାନେ ଚିନି କିମ୍ବା ମିଶ୍ରି ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାକୁ ଗୋଟେ ବାଉଲରେ ବାହାର କରିନେବା। ତ ବର୍ତ୍ତମାନ ଗୋଟେ ଛୋଟ ଦାନା ସୁଜି ଗୋଟେ ବାଉଲ ଆଉ କୋରା ନଡ଼ିଆ ଏଥିରେ ଆଡ଼୍ କରିଛି, ଆଉ ଲୁଣ ଗୋଟେ ଚାମଚ ଲୁଣ, ମାନେ ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଦେଲେ ମିଠାଟା ଏନହେନ୍ସ ହୁଏ, କେକ୍ର ଟେଷ୍ଟଟା ବହୁତ ଭଲ ଲାଗେ। ତ ଭଲ ଭାବେ ତାକୁ ଏମିତି ମିକ୍ସ କରିକି 15ରୁ 20 ମିନିଟ୍ ତାକୁ ରେଷ୍ଟ ଦେଇଦେବେ। ରେଷ୍ଟ ଦେଇଦେଲା ପରେ ସୁଜି ଗୁଡ଼ିକ ଫୁଲିଯିବ। ଦେଖନ୍ତୁ, କେକ୍ର ବ୍ୟାଟର୍ ମଧ୍ୟ ଆଗ ଅପେକ୍ଷା ବହଳିଆ ହେଇଯାଇଛି। ତାପରେ ଗୁଜୁରାତି କୁଟି ନେବା ଭଲ ଭାବେ। କୁଟିକି ତାର ଚୋପା ଗୁଡ଼ିକ ବାହାର କରିନେବା। ଚୋପା ଗୁଡ଼ିକ କେକ୍ରେ ରହିଲେ ପାଟିରେ ଲାଗିବ, ଭଲ ଲାଗିବନି। ତେଣୁକରି ଚୋପାକୁ ବାହାର କରିନେବା। ଖାଲି ମଞ୍ଜିକୁ ଭଲ ଭାବେ ଗୁଣ୍ଡ କରି କେକ୍ ବ୍ୟାଟରରେ ଆଡ଼୍ କରିବା। ଆଉ ଏଠି ବେକିଂ ସୋଡ଼ା ଗୋଟେ ଟି ସ୍ପୁନ୍ ଆଉ ବେକିଂ ପାଉଡ଼ର ଗୋଟେ ଟି ସ୍ପୁନ୍ ଆଡ଼୍ କରିଛି କେକ୍କୁ ସ୍ପଞ୍ଜି କରିବା ପାଇଁ। ତ ଭଲ ଭାବେ ଏମିତି ମିକ୍ସ କରିବେ ପକେଇକି। ଏମିତି ଡ୍ରାଏ ଫ୍ରୁଟ୍ସରେ ମୁଁ କିଛି ଟୁକୁଡ଼ା କାଜୁ ଦେଇଛି। ଆପଣମାନେ ମଧ୍ୟ କିସମିସ୍, ଟୁଟି ଫ୍ରୁଟି ଆପଣ ଯାହା ଆଡ଼୍ କରିବା ପାଇଁ ଚାହିଁବେ ଆଡ଼୍ କରିପାରିବେ। ଏହାକୁ ସାଇଡ଼ରେ ରଖିବା। ବର୍ତ୍ତମାନ ପ୍ୟାନ୍ ଗରମ କରି ଏଥିରେ ଗୋଟେ ଚାମଚ ଘିଅ ଦେଇକି ତାକୁ ଚାରିଆଡ଼େ ଲଗେଇ ନେବା, ସ୍ପ୍ରେଡ଼ କରିନେବା। ସ୍ପ୍ରେଡ଼ କରିକି କେକ୍ ବ୍ୟାଟରକୁ ସେଥିରେ ଓଜାଡ଼ିବା। ତାକୁ ଭଲ ଭାବେ ଏମିତି ସ୍ପ୍ରେଡ଼ କରିନେବା ସବୁଆଡ଼େ ହାତରେ କିମ୍ବା ଚାମଚରେ। ତା ଉପରେ କଟା ନଡ଼ିଆ ଆଉ ଚେରିରେ ବର୍ତ୍ତମାନ ତାକୁ ସଜେଇବା, ଡେକୋରେଟ୍ କରିବା। ଡେକୋରେଟ୍ କଲେ ଟିକେ ବହୁତ ସୁନ୍ଦର ଦେଖାଯାଏ। ମୁଁ ଏଠି ନଡ଼ିଆ ଆଉ ଚେରିରେ ଡେକୋରେଟ୍ କରିଛି। ଆପଣ କାଜୁ, କିସମିସ୍, ଆପଣ ଟୁଟି ଫ୍ରୁଟି ଆପଣ ଯାହା ପକାଇବେ ପକାଇ ପାରିବେ। ତା ଉପରେ ଗୋଟେ ପ୍ଲେଟ୍ ଘୋଡ଼େଇ ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଗୋଟେ ଦୋସା ପ୍ୟାନ୍ ରଖିକିରି ତା ଉପରେ ପ୍ୟାନ୍କୁ ରଖିକି ତାକୁ ବେକ୍ କରିବା। 30ରୁ 35 ମିନିଟ୍ସ ଭିତରେ କେକ୍ ଆମର ରେଡ଼ି ହେଇଯିବ। ବେକ୍ ହେଲା ପରେ ଗ୍ୟାସ୍କୁ ବନ୍ଦ କରିନେବେ ଏବଂ ଗୋଟେ ଟୁଥପିକ୍ କିମ୍ବା ଛୁରୀ ସେଥିରେ ଇନସର୍ଟ କରିକିରି ଦେଖିବେ, ଯଦି ହାତରେ ନ ଲାଗୁଛି ତାହେଲେ କେକ୍ ଆମର ରେଡ଼ି ହେଇଯାଇଛି। କେକ୍ ପୁରା ଥଣ୍ଡା ହେଲା ପରେ ତାକୁ କାଟିବେ, ନହେଲେ କେକ୍ ଗରମ ଗରମ କାଟିଲେ କେକ୍ ଭାଙ୍ଗିଯିବ। ଏଇ ରଜରେ ଆପଣ ଏ ଆମ୍ବର କେକ୍କୁ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଆପଣଙ୍କ ମତାମତ ନିଶ୍ଚିତ ଭାବେ ମୋ ସହିତ ସେୟାର କରିବେ କେମିତି ଲାଗିଲା। ବହୁତ ଜଲ୍ଦି ଗୋଟେ ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।